ହଁ, କିନ୍ତୁ ବାବୁଜେନାକୁ ହରେଇକିରି ଟିକେ ଅସୁବିଧାରେ ପଡ଼ିଲି, ସେ ଡାଇଲଗ୍ ବି ଅଛି। ଆଉ ତେଣୁ କାରଣ ଇଏ ବାବୁଜେନାକୁ ହଟେଇଲା ପରେ ଆଉ ମାନେ ଟିକେ ଇନ୍ଦ୍ରଚନ୍ଦ୍ର ନ ମାନିବା ଏଇ ଟାଇପ୍ର ଅଛି। ତେଣୁ ମୋର ଗୋଟିଏ ଡାଇଲଗ୍ ତା ଭିତରେ ଅଛି, ଯେଉଁଗୁଡ଼ାକ ଚରିତ୍ର ଆକ୍ଚୁଆଲି ମୋର, ଯେ ମରିଯିବାକୁ ପସନ୍ଦ କରିବି କିନ୍ତୁ ରାଜନୀତିରେ ହାରିଯିବାକୁ ନୁହେଁ। ଆଉ ଏଇଟା ହିଁ ଟୋଟାଲ କ୍ୟାରେକ୍ଟର ରାଜା ବାହିନୀପତି। ତେଣୁ ଯେମିତି ହେଲେ ପଲିଟିକ୍ସରେ ରହିବା ପାଇଁ ରାଜା ବାହିନୀପତି ଯେକୌଣସି ଲୋକକୁ ଲଗେଇ ପାରେ ଏବଂ ତାକୁ ତା ରାସ୍ତାରୁ ହଟେଇ ପାରେ। କିନ୍ତୁ ସେ ବିଶେଷ ରାଗୁନାହିଁ, ଏମାନଙ୍କ ଭଳିଆ ଖଣ୍ଡା ଧରୁନାହିଁ, ବନ୍ଧୁକ ଧରୁନାହିଁ, କିଛି ନାହିଁ, କିନ୍ତୁ ରାସ୍ତା ସଫା କରୁଛି। ନିହାତି, କାରଣ ୱାନ୍ରେ ଟୁଟାରେ ୱାନ୍ର ଫରକ ହେଉଛି ଆକ୍ସନ୍ ଓରିଏଣ୍ଟେଡ଼ ବହୁତ ସେକେଣ୍ଡଟା ହେଇଛି। ତେଣୁ ଆକ୍ସନ୍ ଓରିଏଣ୍ଟେଡ଼ ହେଇଗଲା ବେଳକୁ ୱାନ୍ରେ ଯେଉଁମାନେ ଥିଲେ, କିନ୍ତୁ ଚରିତ୍ର କାହାକୁ ହଟାଇନି, ଅଛନ୍ତି ସମସ୍ତେ। ଯିଏ ଧରି ନଥିଲା ଖଣ୍ଡା, ଯିଏ ଧରି ନଥିଲା ବନ୍ଧୁକ, ସିଏ ଏତିକି ବର୍ଷ ପରେ ସିଜନ୍ 2ରେ କେମିତି ବନ୍ଧୁକ ଧରିକିରି ପୁଣି ସେଇ କାମରେ ମାତିଛି ଏବଂ ବହୁତ ଆକ୍ସନ୍ ଓରିଏଣ୍ଟେଡ଼ ହେଇଛି, କ୍ୟାରେକ୍ଟର ଇଣ୍ଟାକ୍ଟ ରଖିକିରି, କେହି ବଦଳି ଯାଇନି କେଉଁ କ୍ୟାରେକ୍ଟର ଅଲଗା ହେଇକିରି। ତେଣୁ ସିଜନ୍ 1 ଅପେକ୍ଷା ସିଜନ୍ 2 ବହୁତ ଭଲ ହେବ। ହଁ, ମୁଁ ତ କହିଲି, ବିଭୁ ବାବୁ ମୋତେ କହିଲେ ଆମେ ଏଇଠି ସିଜନ୍ 1ଟା କରିଥିଲେ। ମୁଁ କହିଲି ସାର୍, 3, 4 ଏଇଠି ବି ହେବ। ସେଥିପାଇଁ ଲାଗୁଛି ଲୋକମାନଙ୍କର ରହିଲେ କ୍ରମଶଃ ଲେଖା ହେବ, ଗପ ଲେଖା ହେଲା ଭଳିଆ।
ଆଜି ହେଉଛି ରଘୁନା ମାଲିକେ, ଆଜି ରଘୁ ମୁଁ, ବୁଝିଲେ କି? ଆଜି ପୁରା ରଘୁ। ବହୁତ ଦିନେ ଲୋକଙ୍କର ଗୋଟେ ଅପେକ୍ଷା ଥିଲା, ଏ କେବେ ଆସିବ, ଆରେ କେବେ ଆସିବ? ଯୁଆଡ଼େ ଗଲେ ଲୋକ ପଚାରୁଥିଲେ, ଆରେ ନନା, ତମର ସେଇ ଗ୍ୟାଙ୍ଗସ୍ ଅଫ୍ ପୁରୀ କେବେ ଆସିବ କି? ଆସିବ, ଆସିବ, ଆସିବ। ଆଜି ଡିକ୍ଲେୟାର ହେବ କେବେ ଆସିବ। ମାକେ ସବୁ ରେଡ଼ି, ବହୁତ ଜଲ୍ଦି ଆସିବ। ଆପଣମାନେ ଅପେକ୍ଷା କରିଥିଲେ, ବହୁତ କଷ୍ଟ ପାଉଥିଲେ, ଯେମିତି କଟାପାନେ ବାହୁବଲିକୁ କ୍ୟୁ ମାରା, ଲୋକ କହୁଥିଲେ ଖାଲି ଆମର କେବେ ଆସିବ ଗ୍ୟାଙ୍ଗସ୍ ଅଫ୍ ପୁରୀ। ଏବେ ଆସିଯିବ, ମନ ଖୁସି। ଏ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଆଗରୁ ମାନେ ପାର୍ଟ 1ଟା ମାନେ ଯେତେବେଳେ କରୁଥିଲୁ ସେତେବେଳେ ବାସୁଥିଲା ସେଟା ଭଲ ହେବ, ଆଉ ଏଇଟା ତାଠୁ ବଢ଼ିଆ କାମ ହେଉଛି। ଏଇଟା ତାଠୁ 200% ଆହୁରି ଭଲ ଲାଗିବ, ମୋର ବିଶ୍ୱାସ। ଆଉ ମୋତେ ବି ବହୁତ, ମୁଁ କାମ କଲାବେଳେ ନିଜେ ଫିଲ୍ କରିଛି, ମୋତେ ଏଇଟା ବହୁତ ଭଲ ଲାଗିଲା।
ନା, ବାବୁ ତ ବଞ୍ଚିକି ଆସିଲେ।
ବାବୁଜେନା ଯେଉଁଠି ଅଛନ୍ତି, ଯେପର୍ଯ୍ୟନ୍ତ ଅଛନ୍ତି, ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଛି। ବାବୁଜେନା କ'ଣ ଟିକେ କହିଦେଇକି ପଳେଇଲେ ଯେ ତାଙ୍କର ମୋର ସିନ୍ ଏଥରକ ନାହିଁ, ଯେହେତୁ ବାବୁଜେନା ପରଥର ମାନେ ତାଙ୍କୁ ମର୍ଡ଼ର ହେଇଥିଲା। ପାର୍ଟ 2ରେ କେମିତି ଅଛନ୍ତି, କ'ଣ ଅଛନ୍ତି, ମୁଁ ଏବେ କହିଲେ ମଜା କମିଯିବ, କିନ୍ତୁ ଦେଖିଲେ ଜାଣିବେ। ଆଉ ହଁ, ବାବୁ ଜେନା ନାହାନ୍ତି ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଛି। ଏବେ ଚାରିଆଡ଼େ ଖାଲି ବାବୁ ଜେନା, ବାବୁ ଜେନା, ଶିବା।
ଦାନା ଦେଇଛି କିଏ, ନେଇଛି କିଏ?
ସେଇଟା ଦେଖିଲେ ଜାଣିବେ, ଦାନା ଦବା ଲୋକ କିଏ, ଆକେ ଦାନା ନବା ଲୋକ କିଏ। ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ହେଉଛି ନିଜ କାହାଣୀ, ମାନେ ମାଟିର କାହାଣୀ। ଆଉ କେଉଁଠି ନା କେଉଁଠି ଏଇଟା ପୁରା ପୁରୀର ଗୋଟେ ଅଥେଣ୍ଟିକ୍ ଶବ୍ଦ। ଆଉ ମିର୍ଜାପୁର ବି ସେମିତି ତା ପିରିୟଡ଼ରେ ପୁରା ଘୋଘା ଥିଲା। ଆଉ ଏଇଟା ଆମ ସମସ୍ତେ ୟଙ୍ଗ ଜେନେରେସନ୍ ସମସ୍ତେ ଲାଗିଛନ୍ତି କେମିତି ଗୋଟେ ଭଲ ହେବ ଆମ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ। ଆଉ ଯେତେବେଳେ ଯିଏ ଦେଖିବେ, ଆକ୍ଚୁଆଲି ଟିକେ କାନରେ ଇୟରଫୋନ୍ ଦେଇକି ଦେଖିବେ।
ମୋର କ୍ୟାରେକ୍ଟର, ମୁଁ ଶିବାଙ୍କର ମାନେ ଶିବାନାଙ୍କର ଗର୍ଲଫ୍ରେଣ୍ଡ ଅଛି, ମାନେ ତାଙ୍କର ପ୍ରେମିକା କୁହାଯାଏ। ତ ପାର୍ଟ 2ରେ ବହୁତ କିଛି ଜିନିଷ ଡିଫରେନ୍ସ ହେଇଛି, ମାନେ କ୍ୟାରେକ୍ଟରରେ ଗୋଟେ ଗ୍ରାଫ୍ ଚେଞ୍ଜ ହେଇଛି। ତ ମୁଁ ଆଶା କରୁଛି ସେଇଟା ଅଡ଼ିଏନ୍ସଙ୍କ ପାଇଁ ଗୋଟେ ନୂଆ ଅନୁଭବ ରହିବ ଏବଂ ଭଲ ବି ଲାଗିବ। ସେଇଟା ତ ଅଡ଼ିଏନ୍ସ ଦେଖିଲେ ହିଁ ଜାଣିବେ। କିନ୍ତୁ ହଁ, ଗୋଟେ ଚରିତ୍ର, ଗୋଟେ ନାରୀ ଯେତେବେଳେ ଗୋଟେ ସେତେ supportive character as a partner ପାଏ, ମାନେ ସିଏ ନନା ହେଇପାରନ୍ତି ଅଡ଼ିଏନ୍ସଙ୍କ ପାଇଁ କି ଲୋକଙ୍କ ପାଇଁ, ବଟ୍ ସନ୍ଧ୍ୟା ପାଇଁ ସେ ସବୁବେଳେ ଶିବା। ସେଥିପାଇଁ ଟ୍ରେଲର ଦେଖିଲେ ଆପଣ ଜାଣିପାରିବେ, ସେ ଯେଉଁ ଗୋଟେ ଡାଇଲଗ୍ ବି ସେଥିରେ ଅଛି କି ମୋ ପାଇଁ ଶିବା ଶିବା, ଆଉ କାହା ପାଇଁ ଶିବା ନା, ସେଟା ମୋର କେୟାର ନାହିଁ। ତ ସେଇ ଯେଉଁ ନାରୀତ୍ୱର ଭାବନା ଆଉ ସେଇ ଯେଉଁ ନିଜ ପାର୍ଟନର ପାଇଁ ଯେଉଁ ଭଲ ପାଇବାଟା ଆଉ ନିଷ୍ଠାଟା, ସେଇଟା ଏଥିରେ ଦେଖିବାକୁ ମିଳୁଛି। ଆଉ ବହୁତ ଥ୍ରିଲିଂ ଏକ୍ସପିରିଏନ୍ସ ଅଛି। ଆହୁରି ବହୁତ ଜିନିଷ ମୋ କ୍ୟାରେକ୍ଟର ରିଭିଲ୍ ମୁଁ କରିବିନି, ସେଟା ଲୋକ ସମସ୍ତେ ମାନେ ଟ୍ରେଲର ତ ରିଲିଜ୍ ହେଇଗଲା, ମେନ୍ ସିରିଜ୍ ଆସିଲେ ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଗ୍ୟାଙ୍ଗସ୍ ଅଫ୍ ପୁରୀ 1ଟା ଏତେ ବଡ଼ ହିଟ୍ ହେଇଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ 2ର ଟିଜର୍ ହଉ, ଟ୍ରେଲର୍ ହଉ, ଆପଣମାନେ ଯାହା ବି ଦେଖିଲେ ସେଥିରେ ଭାବନ୍ତୁ 1 ଅପେକ୍ଷା 2 ପାଇଁ ଏକ୍ସାଇଟମେଣ୍ଟ ଲୋକଙ୍କ ପାଇଁ ବହୁତ ଅଧିକ।
ଆଉ ମୁଁ ବ୍ଲେସ୍ଡ କି ମୋତେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ର ପାର୍ଟ କରାଗଲା। Thank you Anupam sir, Barsha ma'am, Techno Art. ସେମାନେ ମୋତେ ଆମା ଚରିତ୍ରରେ କାଷ୍ଟ କଲେ, କାହିଁକିନା ଆମା ଚରିତ୍ର ଗୋଟେ ମାନେ କହିବିନି ଗୋଟେ ସହଜିଆ ଚରିତ୍ର, ବହୁତ ଷ୍ଟ୍ରଙ୍ଗ ଆଉ ଯେଉଁ କହନ୍ତିନି ବହୁତ ତା ନୋଳିଆ ସାହି ପାଇଁ, ତା ବସ୍ତି ପାଇଁ ସିଏ ଜୀବନ ବି ଦେଇଦେବ, ଏଇଭଳିଆ ଚରିତ୍ର। ଆଉ ଭଲ ଲାଗିଲା। ରହିଲା ମୋ ଚରିତ୍ରକୁ ଲୋକମାନେ କେତେ ଦୂର ଆକ୍ସେପ୍ଟ କରିବେ, ସେଟା ତ ଆପଣମାନେ ଦେଖିଲେ ହିଁ କହିପାରିବେ। ମୁଁ ଚେଷ୍ଟା କରିଛି ଆପଣମାନଙ୍କର ଯାହା ବି ଆଶା ମୋଠୁ ଅଛି, ଏଇଭଳିଆ ଚରିତ୍ର ମୁଁ ଅବଶ୍ୟ ପ୍ରଥମ ଥର କରୁଛି, ଆଶା କରିଛି ଆଉ ଚେଷ୍ଟା କରିଛି ସେଇ ଯେଉଁ ଯେତିକି ଏକ୍ସପେକ୍ଟ କରିଛନ୍ତି ସେଟା ତୁଲେଇବା ପାଇଁ।
ହୋପଫୁଲି। ବହୁତ ଡର ଅଛି ମନରେ, ସେତିକି ନର୍ଭସ୍ ବି ଆମେ ଅଛୁ, ଏକ୍ସାଇଟେଡ୍ ବି ଅଛୁ। ବହୁତ କିଛି ନୂଆ ନୂଆ ଜିନିଷ ଚେଷ୍ଟା କରୁଛୁ ଯେଉଁଗୁଡ଼ା ୱାନ୍ରେ କରିନଥିଲୁ ଟୁରେ କରିବା ପାଇଁ। ଆଉ ଡେଫିନେଟଲି ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି, because ବହୁତ ମାନେ ଏଣ୍ଟାୟାର ଟିମ୍ ପୁରା ଆମର ଟେକ୍ନିସିଆନ୍ସ ହୁଅନ୍ତୁ କି ଆକ୍ଟର୍ସ ହୁଅନ୍ତୁ, ବହୁତ ବଢ଼ିଆ ପରଫର୍ମ କରିଛନ୍ତି ଏଥର। ଆଟଲିଷ୍ଟ ଚେଷ୍ଟା କରୁଛୁ ନ୍ୟାସନାଲ୍ ଲେଭେଲ୍ କଣ୍ଟେଣ୍ଟ ସମ୍ମାନ କରିବା ପାଇଁ। ବଜେଟ୍ ଗୋଟେ ଲିମିଟେସନ୍ ସବୁବେଳେ ଥାଏ ଓଡ଼ିଆ କଣ୍ଟେଣ୍ଟ ଇଏରେ ତ, ବଟ୍ ଯେତିକି ବି ଅଛି ତା ଭିତରେ ଚେଷ୍ଟା କରୁଛୁ କେତେ ଭଲ ହେଇପାରିବ। ସିଜନ୍ 1 ବହୁତ ପପୁଲାର ଥିଲା, ବହୁତ ହିଟ୍ ହେଇଥିଲା। ତ ବାସ୍ 23 ତାରିଖ ଦିନ ଷ୍ଟ୍ରିମ୍ କରିବ। ଅପେକ୍ଷା କରୁଛି ଲୋକମାନେ ଦେଖିଲା ପରେ ରିଭ୍ୟୁଜ୍ ଗୁଡ଼ା ଜଣେଇବେ କେମିତି କ'ଣ। ରହସ୍ୟ ନୁହଁ, ଦେଖନ୍ତୁ, ଭଲ କଣ୍ଟେଣ୍ଟ ଆଉ ବହୁତ କ୍ୟାଲକୁଲେଟେଡ୍ ଜିନିଷ ଥିଲା। ଅବଶ୍ୟ ମୁଁ ଜାଣିନଥିଲି କି ଏତେ ପପୁଲାର ହେବ। ଏକ୍ସପେରିମେଣ୍ଟାଲ ଥିଲା। ଆମର ଇଚ୍ଛା ଥିଲା ପୁରୀ ଉପରେ କିଛି ଗୋଟେ କରିବା ପାଇଁ, ତ ସ୍କ୍ରିପ୍ଟ ଡେଭଲପ୍ କରିକି ବହୁତ ବଢ଼ିଆ ମାନେ ଭଲ ଡେଭଲପ୍ ହେଇକି ଆମେ ଏଇଟା କରିଥିଲୁ। ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ଗୋଟେ ଏମିତିଆ ଟାଇମ୍ରେ ଆସିଥିଲା ଯେତେବେଳେ OTT just boom ହେବାକୁ ଯାଉଥିଲା, ସିନେମା ଟିକେ ସିନେମା ହଲ୍ସ କୋଭିଡ଼ ହଉ କି ଅନ୍ୟ ଯାହା ବି କାରଣ ହଉ, ବଟ୍ I think Kanchalanka ଆମକୁ ସେ ପ୍ଲାଟଫର୍ମଟା ଦେଲା। ହଁ, ନିଶ୍ଚୟ କରିବେ। ଟୁରେ ବି ବହୁତ ବଢ଼ିଆ ବଢ଼ିଆ ଆକ୍ଟର୍ସ ଅଛନ୍ତି। ଇନଫ୍ୟାକ୍ଟ ତାଙ୍କ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା କେହି ସେମିତି ପୁରୀର ନୁହନ୍ତି। ପୁରୀ ଆକ୍ସେଣ୍ଟକୁ ନେବା ଆଉ ମାନେ ତାକୁ ପ୍ରାକ୍ଟିସ୍ କରିକି ପରଫର୍ମ କରିବା, ତା ସହିତ ଅଲରେଡ଼ି ଏତେ ଏଷ୍ଟାବ୍ଲିଶଡ ଆକ୍ଟର୍ସ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମିଶିକି କରିବା, it's huge challenge. For example, Dipanwit ଆଉ ମନ୍ମୟ, ପ୍ରିୟମ୍ବଦା, ସୋମା ହୋତା, ନିଶାନ୍ତ, ଏମାନେ ସବୁ ବହୁତ ବଢ଼ିଆ କରିଛନ୍ତି। ଚନ୍ଦନ ଅଲସୋ ମାନେ ବହୁତ ବଢ଼ିଆ କାମ କରିଛନ୍ତି, ୟଙ୍ଗ ପିଲାମାନେ ତ I think their future is bright. ଆଉ ସେଇମାନଙ୍କୁ ବି ସେମିତି ଆଗକୁ କାମ ମିଳୁ, ମିଳିଲେ ଯାଇକି ସେମାନେ ତାଙ୍କର ପୁରା ପ୍ରପର ଟ୍ୟାଲେଣ୍ଟ ଦେଖେଇ ପାରିବେ।
ଶୁଣନ୍ତୁ, ଏକ୍ସାଇଟମେଣ୍ଟ, ଦର୍ଶକ ଯେଉଁ ଭଳିଆ ଏକ୍ସାଇଟେଡ୍ ଥିଲେ, ତା ପାଇଁ ତ ସେମାନେ ନିହାତି ଭାବରେ ଏକ୍ସାଇଟମେଣ୍ଟ ସହିତ ଟ୍ରେଲରକୁ ଦେଖିବେ। ଆଉ ମୋର ଆଶା କି ସିରିଜକୁ ବି ସେମାନେ ଦେଖିବେ, କାରଣ ଟ୍ରେଲରରେ ଖାଲି ଆମେ ଗୋଟେ ଗ୍ଲିମ୍ସ ଭଳିଆ ଜିନିଷ ଦେଖାଉ, ସିରିଜଟି ବହୁତ ଗୋଟେ ବହୁତ କଥା ସେଥିରେ ଥାଏ। ତ ମୁଁ ଆଶା କରୁଛି କି ଆମେମାନେ କାମ କଲାବେଳେ ବହୁତ ମଜାରେ କରିଛୁ ଆଉ ଦର୍ଶକମାନେ ବି ସେଇ ମଜାରେ ତାକୁ ଉପଭୋଗ କରନ୍ତୁ। ପୁରୀର ଗୋଟେ ଗୋଟେ କ୍ୟାରେକ୍ଟର ବହୁତ ଏନର୍ଜେଟିକ୍, ସେଟା ମୁଁ କହିବିନି କି ସେଥିରେ କିଛି ଭୁଲ ନାହିଁ। ଗୋଟେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର ବି ବହୁତ ଇମ୍ପାକ୍ଟ ପକାନ୍ତି ଲୋକଙ୍କ ମାଇଣ୍ଡରେ, ସେମାନେ ରହିଯାଆନ୍ତି ବହୁତ ଦିନ ପାଇଁ। ତ ମୁଁ ଭାବୁଛି କି ଯେଉଁ ନୂଆ କ୍ୟାରେକ୍ଟର୍ସ ଅଛନ୍ତି, ସେମାନେ ବି ତାଙ୍କ କ୍ୟାରେକ୍ଟରକୁ ସେତିକି ଜଷ୍ଟିଫାଏ କରିଥିବେ। ହଁ, ମାନେ ଏବେ ଲାଇନ୍ ଅପ୍ ହେଇକି ବହୁତ ଗୁଡ଼ିଏ କାମ ଅଛି, ଯାହା ଆସିବ ଆମେ ଅପଡେଟ୍ କରିଦେବୁ। ସେମିତି ଆଗରୁ ମୁଁ କିଛି କହିପାରିବିନି। ସୋ ଯେବେ ଯାହା ରେଡ଼ି ହେବ, will update.
ନାଇଁ, ଦାନା ନିଆ ନାଇଁ, ରେଗୁଲାର ଚାଲିଛି, ଏ ଚାଲୁ ରହିବ, ଇଏ ବନ୍ଦ ହେଇନି। ସିଜନ୍ 2 ଆସିଲା, ସିଜନ୍ 3 କି ଅପେକ୍ଷା। ମହଲ ତ ଶୁଣନ୍ତୁ, ଆମେ କିଛି କହିବୁନି। ମହଲଟା ଦର୍ଶକମାନେ ବର୍ତ୍ତମାନ ମାନେ ଦର୍ଶକ, ଆମେ ଯେଉଁ ପ୍ରୋଗ୍ରାମ୍ ଯାଉଛୁ, ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଏବେ ଗୋଟେ ରିସେଣ୍ଟ ଯାଇଥିଲି ବେଗୁନିଆ, ସମସ୍ତେ ପଚାରୁଛନ୍ତି ଗ୍ୟାଙ୍ଗଷ୍ଟର ପୁରୀ 2ଟା କେବେ ଆସିବ। ଏକଟା ଏତେ ମହଲ ଗରମ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ 2ଟା ନିଶ୍ଚିତ ଭାବରେ ଭଲ ଆସିବ। ଲୋକମାନେ ଚାହିଁକି ବସିଛନ୍ତି ଗ୍ୟାଙ୍ଗଷ୍ଟର ପୁରୀ 2କୁ, ପୁରା ଚାହିଁକି ବସିଛନ୍ତି କେବେ ଆସିବ। ଏତେ ଦିନ ହେଲା ସୁଟିଂ ସରିଲା, ତମର ଆସୁନି କାହିଁକି ବୋଲି କୋଶ୍ଚିନ୍ ଆସିଲାଣି। ସେଇଥିରୁ ଅନୁମାନ କରିପାରୁଥିବେ ଗ୍ୟାଙ୍ଗଷ୍ଟର ପୁରୀ 2 ନିଶ୍ଚିତ ଭାବରେ ଭଲ ହେବ, ଯେଉଁଟାକି ପ୍ରଚାର ପ୍ରସାର ତ ଏମିତି ବହୁତ ଭଲ ଭାବରେ ହେଇଛି ଏବଂ ଆପଣମାନଙ୍କ ଜରିଆରେ ଯେତେବେଳେ ରିଲିଜ୍ ହେଇଛି, ଆପଣମାନେ ସମସ୍ତଙ୍କର ସହଯୋଗ ରହିଛି, ଯେଉଁଥିପାଇଁ ଗ୍ୟାଙ୍ଗଷ୍ଟର ପୁରୀ 2 ଆସୁଛି ବୋଲି ଅଲରେଡ଼ି ଦର୍ଶକମାନେ ଜାଣିସାରିଛନ୍ତି ଏଇ ଭିତରେ କେବେ ଆସିବ। କିନ୍ତୁ କେବେ ଆସିବ କେହି କିଛି କହିବେନି, ସେଇଟା ପ୍ରଡକ୍ସନ୍ ହାଉସ୍ କହିପାରିବ। ଆଜି ଆର ଟ୍ରେଲର ରିଲିଜ୍ ହେଉଛି ଏଠି।
ମୁଁ